ତାପରେ ପରିଚୟ ଦେଲେ, ବା କାନ୍ଦିକିରି କୁଣ୍ଢେଇ ପକେଇଲେ, କହିଲେ ଆଜି ମୋତେ କେଉଁଠି ଗଲୁ ରେ?
କୁହାଯାଏ ମହାପ୍ରଭୁ ଭାବର ଠାକୁର। ଭାବର ସହିତ ଯିଏ ଯାହା ମାଗନ୍ତି ମହାପ୍ରଭୁ ପୂର୍ଣ୍ଣ କରନ୍ତି। ଏମିତିକି ସେ କାହାର ଦୁଃଖ ସହିପାରନ୍ତିନି। ସେ ନେଇ ତ ତାଙ୍କୁ କୁହାଯାଏ ଭକ୍ତର ଠାକୁର। ଏମିତି କିଛି ନିଜର ଅନୁଭୂତି କହିଛନ୍ତି ରୂପକାର ସେବକ।
ପ୍ରଭୁଙ୍କର ବି ଏମିତି ଗୋଟେ ଦୃଶ୍ୟ ଆସିଗଲା, କିଏ ବିଶ୍ୱାସ କରୁ ବା ନ କରୁ। ମୁଁ ଘରୁ ରାଗିକି ପଳେଇ ଯାଇଥିଲି। ମୋର ସାବତ ମା ଥିଲା ତ, ପିଲାଦିନୁ ମୁଁ ରାଗିକି ପଳେଇ ଯାଇଥିଲି। ନବକଳେବର ଟାଇମ୍ରେ ମୋତେ ଖାଲି ବନାରସ ଥିଲି ମୁଁ କାଶୀରେ। ନବକଳେବର ଟାଇମ୍ରେ ମୁଁ ଖାଲି ସ୍ୱପ୍ନ ଦେଖିଲି। କ'ଣ ସ୍ୱପ୍ନ ଦେଖିଲି? ରଥ ପରେ ବଇଛି, ଘୋଡ଼ା ବାନ୍ଧୁଛି, ନଡ଼ିଆ ବାଡ଼ଉଛି, ମାନେ ଏମିତି ସିଷ୍ଟମ୍ ଦେଖିଲି ମୁଁ। ମୋ ମନ ଖାଲି ଆଉ ଛନଛନ ହେଲା ଯେ ମୁଁ ଆଉ ପୁରୀ ଯିବି ହାରି। ଆଉ ସେତେବେଳେ ବାପା ଆମ ବା ଯେଉଁ ଥିଲେ ମନ ଦୁଃଖରେ ଥିଲେ, କାହିଁକି ମୋ ପୁଅଟା ଗଲା ହାରି କୁଆଡ଼େ, ରାଗିକି ଗଲା ହାରି କୁଆଡ଼େ, ଆଜି ଗୁଡ଼େ ଦିନ ହେଇଗଲାଣି, ନବକଳେବର ଟାଇମ୍ ପଡ଼ିଲାଣି, ମୁଁ କ'ଣ ଏକୁଟିଆ କାମ କରିପାରିବି? ସିଏ ଗୋଟେ ଦାଢ଼ି ରଖିକିରି ମାନସିକ ପରିକା ସଦାବେଳେ ଚକାଡୋଳାକୁ ଡାକୁଥିଲେ, କହିଲେ ପ୍ରଭୁ ମୋ ପୁଅକୁ ପଠେଇ ଦିଅ ଯେଉଁଠି ଅଛି। ଏ କଥା କହିଲେ ଦୁଃଖ ମାଡ଼ୁଛି ବି, କାନ୍ଦ ମାଡ଼ୁଛି, ବୁଝିଲେ। ବା ମରିକି ସ୍ୱର୍ଗ ହେଇଗଲେଣି, ପିତୃ ଲୋକ ସେମାନେ, ତାଙ୍କ ଆଶୀର୍ବାଦ ଆମେ ଜନ୍ମ ନେଇଛୁ। ତିନି ଚାରିଥର ସ୍ୱପ୍ନ ଦେଖିଲି। ମାଲିକ କହିଲି, ମୁଁ କହିଲି, ମାଲିକ କହିଲି, ବାବୁଜୀ ମୁଁ ଘରକୁ ଯିବି ଆଉ ମୁଁ ସ୍ୱପ୍ନ ଦେଖିଲିଣି। ଆଉ ନା କ'ଣ ସ୍ୱପ୍ନ ଦେଖିଲୁଣୁ? ନା ଏମିତି ଏମିତି ରଥ ଉପରେ ବଇଛି, ନଡ଼ିଆ ବାଡ଼ଉଛି, ସାଥୀ ପାଖରେ ପଇସା ଇନକମ୍ କରୁଛି, ଏମିତି ସବୁ ଦେଖୁଛି। ଆଉ ମାଲିକ କହିଲା ସେଠୁ ତୋ ଦେଶ, ତୋର ଘର, ତୋର ବାପା ମା' ସେଠି ଅଛନ୍ତି, ଯିବୁ ଫେରେ ମାସେ ବାଦ ତୁ ପଳେଇ ଆସିବୁ। ମୁଁ ଯେମିତି ଆସିଲି, ବାବା ଯେମିତି ଦେଖିଦେଲେ ଖୁସି ହେଇଗଲେ। ଆଗ ପ୍ରଥମେ ଚିହ୍ନି ପାଇଲେନି, କାହିଁ ଗୋଟେ ଦିନ ରହିଗଲି ତ ମୁଁ, ସେତେବେଳେ ମୋ ଶରୀର ଟିକେ ଅନ୍ୟ ପ୍ରକାର ହେଇଗଲା। ବାବା ଚିହ୍ନି ପାଇଲେନି। ତାପରେ ପରିଚୟ ଦେଲେ, ବା କାନ୍ଦିକିରି କୁଣ୍ଢେଇ ପକେଇଲେ, କହିଲେ ଆଜି ମୋତେ କେଉଁଠି ଗଲୁ ରେ? ବାବାଙ୍କୁ ଦେଖାଦେଲି, କହିଲେ ଯାହା ହଉ ଠିକ୍ ଟାଇମ୍ରେ ଜଗନ୍ନାଥ ପଠେଇଦେଲେ। ତାପରେ ଆସିକିରି ନବକଳେବର ମାସକ ଭିତରେ, 2 ମାସ ଭିତରେ ନବକଳେବର ପଡ଼ିଲା। ସେଇ ଟାଇମ୍ରେ ଯେଉଁ ପରମାନନ୍ଦ ତ୍ରିପାଠୀ ସମୟ, ଯେଉଁ ପରମାନନ୍ଦ ତ୍ରିପାଠୀ ସମୟ କଥା କହୁଛି ମୁଁ, ପରମାନନ୍ଦ ତ୍ରିପାଠୀ ସମୟ କେତେ ବର୍ଷ ହେଲାଣି ଆପଣ ଅନୁମାନ କରୁଥିବେ, ସେଇ ସମୟ କଥା କହୁଛି ମୁଁ। ସେଇ ଟାଇମ୍ରେ ଆସିକିରି ରଥ କାମ ଆରମ୍ଭ କଲି ପ୍ରଭୁଙ୍କର। ବାଙ୍କର ଯେଉଁ ପ୍ରଭୁଙ୍କର ଗୁହାରି ପଡ଼ିଥିଲେ, କହିଲେ ପ୍ରଭୁ ମୋ ପୁଅ କେଉଁଠି ଅଛି ଘିନି ଆଣ।